ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ସକାଳ ମୋ ସବୁ କାମ ସରିଗଲାଣି। ସବୁ କାମ ସାରିକି ପୁଅ ତାର ସ୍କୁଲ ଗଲାଣି। ମୁଁ ଗାଧୋଇ ପାଧେଇକି ବି ଆସିଗଲି। ଆସିକି ବସିକି ପେଡ଼ିକ୍ୟୁର୍ ବି ମୋର ଖୋଲି ଦେଇକି ଲଗାଲଗି ଟିକେ କରୁଛି। ଆଉ ହେଉଛି ଠାକୁର ପୂଜା ମୋ ଝିଅ କରିଦେଇଛି ତାର, ମୁଁ ଟିକେ ଲଗାଲଗି କରୁଛି। ଆଉ କ୍ରିମ୍ ପାଉଡ଼ର ଟିକେ ଲଗେଇଦେଲେ ଟିକେ ଫ୍ରେଶ୍ ଲାଗିବ। ଏଇଟା ଛେନା। ତ ମୋର ଏବେ ଲଗା ଲଗି ସରିଗଲା ସାଙ୍ଗମାନେ। ଏବେ ଯିବି ତା ଛାତ ଉପରକୁ, କପଡ଼ା ଫପଡ଼ା ଟିକେ ଶୁଖେଇବି। ଆଜି କିଛି କାମ ନାହିଁ, ସବୁ କାମ ସରିସାରିଲାଣି। ଟାଇମ୍ ଆସିକି 11ଟା ହେଲାଣି, 11:10 ହେଇଛି। ସବୁ କାମ ସରିଗଲାଣି, ଆଜି କିଛି ଆଉ କାମ ନାହିଁ। ରୋଷେଇବାସ ତ କରିବାର ନାହିଁ। କାଲି ମିଶିକି ମେଞ୍ଚେ ପଖାଳ ଭାତ ରାନ୍ଧି ଦେଇଛି, ଆଜି ପଖାଳ ଆଳୁଟା ସିଝେଇ ଦେଇଛି। ଯଦି ହେବ ଭଜା ଭଜା ଟିକେ କରିକି ଖାଇବୁ ମୁଁ ଆଜି, ନହେଲେ ଟମାଟୋ ଫମାଟୋ ପୋଡ଼ିକି ଭାତ ଦୁଇଟା ଖାଇବୁ। ଆଉ କିଛି କାମ ନାହିଁ, ସବୁ କାମ ସରିଲାଣି। ଆଉ ଲାଇନ୍ ଆସିଲା। ଦେଖନ୍ତୁ ମୋ ସାମାନ କ'ଣ କ'ଣ ଅଛି, ମୋ ଷ୍ଟେସନାରୀ ଡବାରେ କ'ଣ ଅଛି। ମୋ ଡ୍ରେସିଂ ଟେବୁଲ୍ ତ ଭାଙ୍ଗିଗଲା ଆଉ। ବାହାଘର ପରେ ମୁଁ ଝାରସୁଗୁଡ଼ା ପଳେଇଲି, ଆଉ ତାଙ୍କ ଘରେ ସବୁ ତ ଜିନିଷ ଥିଲା, ଆମ ଘର ତ ନେଇ ହେବନି ନା, ତାଙ୍କର ତ ଘର ଦ୍ୱାର ନଥିବ, ଭାଙ୍ଗି ରୁଜି ସବୁ ଛାରଖାର ବର୍ଷା ପାଣିରେ। ତ ସଫାସଫି କରିକି ବାଗେଇକି ଥୋଇକି ଯାଇଥିଲି। ଆଇଲା ବେଳକୁ ନେଇକି ପକେଇ ଦେଇଥିଲି ସେପଟେ ମୋ ଯାଆକୁ ଦେଢ଼ଶୁର ନେଇକି, ଯେଉଁ ଗୋଟେ ବର୍ଷା ହେଉଛି ଢୁ ଢୁ ପାଣି, ସେଇଭଳିଆ ପକେଇ ଦେଇଛନ୍ତି ଡ୍ରେସିଂ ଟେବୁଲ୍। ଆଇଲା ଆସିକି ଆମେ ଝାରସୁଗୁଡ଼ା ଦେଖିଲା ଆସିକି କୁତରି ଖାତରିକି ସବୁ ପଡ଼ିଛି ନଷ୍ଟ, ଭାଙ୍ଗିଦେଲେ। ମୋ ସୁନ୍ଦର ଡ୍ରେସିଂ ଟେବୁଲ୍, ଶିଶୁ କାଠର ଡ୍ରେସିଂ ଟେବୁଲ୍ଟା, ବଢ଼ିଆ ଡ୍ରେସିଂ ଟେବୁଲ୍ ହେଇଛି। ତା କାଠ ବି, ସେ ଡ୍ରେସିଂ ଟେବୁଲ୍ଟା ବି ଏବେ ଅଛି ଭଙ୍ଗାଟା, ଛାତ ଉପରେ ଆମର ଥୁଆ ହେଇଛି। ସେ ମିରରଟା ବି ଅଛି, ଆଉ କିଛି ନାହିଁ, ତାର ଇଜ୍ଜତ ମହତ ନାହିଁ। ବହେ ଜିନିଷ ସାମାନ ନଷ୍ଟ ହେଇଗଲା ବାହାଘର ପରେ। ବାହାରକୁ ପଳେଇଲି, ସଜଡ଼ା ସଜଡ଼ି କରିକି ରଖିକି ଯା ଆସୁ, ଆସିକି ସବୁ ସଜଡ଼ା ସଜଡ଼ି କରିକି ଯାଉ, କିନ୍ତୁ ଘରେ ବେଳେ ବେଳେ ଥାଆନ୍ତିନି କି ରାକ୍ଷସ ରାକ୍ଷସୁଣୀ କନ, ତାଙ୍କ ଦେହ ସହିପାରେନି, ସହିଲାନି, ମୋ ଜିନିଷଟା ସବୁ ନଷ୍ଟ କରିଦେଲେ। ଆଉ କ'ଣ କରିବି? ଟିକିଲି ଏତିକି ଜିନିଷ ଅଛି ମୋର। ଆଉ ଏତିକି ମୋର। ଆଉ ହେଉଛି ଲିପଷ୍ଟିକ୍ ମୋ ଝିଅର, ମୋ ଝିଅ ଲଗାଏ, ମୁଁ ନାହିଁ। ମୁଁ ପ୍ରାୟ ବାଇଚାନ୍ସ ସେ ରଜ ବେଳକୁ ଟିକେ ଲଗେଇଥିଲି, ଆଉ ତ ନାହିଁ, ଲଗା ନାହିଁ, ମୁଁ ଲଗାଏନି। ଏସବୁ ମୋ ମାମୁନିର, ମାନେ ମୋ ଝିଅର। ଏଟା ବି ତାର ମଲ୍ଲି ଫୁଲ ଗଜରା ତାର। ସେ ସ୍କୁଲ ଫଙ୍କସନ୍ ଡ୍ୟାନ୍ସ କରେ ନା, ଗଭାରେ ଗଜରା ଲଗେଇକି, ଏଟା ହେଉଛି ତାର।
ନା, ଗଭାରେ ଲଗେଇନି ତ ବେକରେ କୁଆଡ଼େ ଲଗେଇ ଦଉଥିଲ।
ହଉ, ଏଟା କହିଦେଲି ଗୋଟେ ଏମିତି ଆଉ ଶୋ ଷ୍ଟାଇଲରେ। ଆଉ ହଉ, ଏତିକି ଜିନିଷ ନିଅ ମା, ତମେ ତାକୁ ଉପର ଘରେ ରଖିଦିଅ। ଆଉ ଆମେ ଯାଉଛୁ। ଏ ଡବାଟା ବି ବହୁତ ବର୍ଷର ଡବା ହେଇଗଲାଣି, ଏଇଟା 13-14 ବର୍ଷର ଡବା। ମୋ ବାପା ଦେଇଥିଲେ ଦୋକାନରୁ, ଯେଉଁ ଚକୋଲେଟ୍ର। ଆଉ ହେଉଛି ଫାଟି ଯାଇଛି, ତାକୁ ପ୍ୟାଚ୍ ପଡ଼ିଛି ଅଛି, ତା ବାପା ପଠେଇ ଦେଇଛନ୍ତି। ବହେ ବର୍ଷର ଡବା, ତାକୁ ସଜାଡ଼ିକି ସାଇତିକି ରଖିଛି ସବୁ ଜିନିଷ। ଆମ ପାଖରେ କୌଣସି ଜିନିଷ ସହଜେ ନଷ୍ଟ ହୁଏନି। ଭଙ୍ଗାଟେ ହେଲେ ବି ତାକୁ ସାଇତି ଆତିକି ପୁରା ଲାଷ୍ଟିଂ, ଯେପର୍ଯ୍ୟନ୍ତ ତାର ମାନେ ଆଉ କିଛି କୁଆଡ଼େ ନଷ୍ଟ ନ ହେଇଛି, ଖରାପ ନ ହେଇଛି, ସେ ସେମିତି ମାଟିରେ ମିଶିଲା ପର୍ଯ୍ୟନ୍ତ ଥିବ ସବୁ ଜିନିଷ। ହଉ, ଯାଉଛି ଏବେ ଛାତ ଉପରେ କପଡ଼ା ପତ୍ର ଟିକେ ଶୁଖେଇବି, ପାଣି ଟିକେ ପିଇବି, ତାପରେ କିଛି କାମ ନାହିଁ, ଟିକେ କ'ଣ ଦେଖିବି କ'ଣ କରିବା। ଆଉ ନା ହେବନି, ହବ ହବ, ଆମେ ରହିବାନି, ଏଠି ପଳେଇବା। ଚୁନି ମଶା ଦେଖୁଛୁ, ସେ ସ୍କୁଲରୁ ଆସିକି ସେ ପହଞ୍ଚିଗଲା, ମୁଁ ତାକୁ ଭାତ ଦେଇଛି ଖାଇବା। ମଶା ଖାଇଯାଉଛନ୍ତି ପରା, ଟିକେ ଟିକେ ମଶା। ବର୍ଷା ଦିନ ନା, ମଶା ସବୁ ଜନ୍ମ ହେଉଛନ୍ତି। ଆଜି ସୁନା ପିଲା ହେଇଯାଇଛି। ଏ ସକାଳୁ ଉଠିକି ଯାଇଥିଲା ଜୋରକୁ ଗାଧେଇ ଆସିକି ସ୍କୁଲ ଯିବ ବୋଲି, ଜୋରରେ କି ପାଣି ଗୁରେ ଗାଧେଇକି ହେଲା କେମିତି ଦେହ ମୁଣ୍ଡ ପୁରା କେମିତି ଗନ୍ଧେଇ ଯାଉଥିଲା। ତାକୁ ଆଜି କ'ଣ କିଲୋ ହେଲା? ଆଉ
ଗାଈଟା।
ଗାଈଟା କ'ଣ ହେଲା ଟିକେ କହୁନୁ। ଡୋକେ ପିଇଦେ ତୋରାଣି। କୁଆକୁ
ଲୁଣ
ହେଇନି? ବେଶୀ ଲୁଣ ପକାନା।
ମୋର ଟିକେ ବି ହେଇନି।
ତ ଗୋଟେ ଗାଈଟେ କ'ଣ ବାଟରେ ଶୋଇଥିଲା ଯେ ତା ଗାଈର କ'ଣ ଗୋଟେ ହେଇଛି, ତାକୁ ଛୁଇଁଲା, ତା ଦେହ ମୁଣ୍ଡ ଗନ୍ଧେଇ ହେଇଗଲା ପୁରାପୁରି। ତାକୁ ମୁଁ ସାବୁନ ଫାବୁନ ଲଗେଇ ପୁଣି ଆଉଥରେ ବାଥରୁମ୍ରେ ଭଲସେ ଗାଧେଇ ଦେଲି, ତେଲ ଫେଲ ଲଗେଇଦେଲି ଆଉ ପାଉଡ଼ର ଫାଉଡ଼ର ଲଗେଇକି ଆଜି ଭଲସେ ଯାଇଛି, ଶାନ୍ତିରେ ଯାଇଛି, ଶାନ୍ତିରେ ଯାଇଛି। ଚାଲି ଚାଲି ଯାଇଛି ଆଜି। ସାଇକେଲ ଦିନ ରାତି ଚଢ଼ୁଛି, ପମ୍ପ ପଳେଇଛି, ଚାଲି ଚାଲି ଗଲା, ଚାଲି ଚାଲି ଆଇଲା। ଆସିକି ଧୀରେ ଧୀରେ ଖାଉଛି। ଆଜି କିଛି ତାର ଡେଙ୍ଗା ହେଙ୍ଗା ବି ନାହିଁ, ଡେଙ୍ଗା ହେଙ୍ଗା ବି ନା ସେ ଭଲ ପିଲା। ହୁଁ, ଦେବି ନା, ଭଲ ପିଲା ହେଲେ ସବୁ ଦେବି, କଥା ମାନିଲେ। ଫ୍ୟାନ୍ଟା ଲଗେଇଦେ ମା, ତାକୁ ଗରମ ଲାଗିବ। ଚାଲି ଚାଲି ପଳେଇ ଆସେ ନା, ହୁଳା ବାହାରୁଥିବ ତା ଦେହରେ। ତୁ ଫ୍ୟାନ୍ଟା ଲଗେଇଦେ। ଭୋକ ଲାଗିଲାଣି, କ'ଣ ଟିକେ କରିକି ଖାଇବା। କ'ଣ କରିକି ଖାଇବି ବୋଲି ମୁଁ ଭାବୁଛି, କିନ୍ତୁ ଜାଣିପାରୁନି।
ସୁଜି ଉପମା କରିଦିଅ।
ସୁଜି ଉପମା ଇଚ୍ଛା ହେଉଛି, ପୁଣି ଇଚ୍ଛା ହେଉନି, ଭୋକ ଲାଗିଲାଣି। ତୁ ଟିକେ କରିକି ଦେଲେ ମୁଁ ଖାଆନ୍ତିନି। ନିଜେ କରିକି କେତେ ଖାଇବି?
ହଁ, ମତେ ଆସିନି।
ତତେ ଆସିନି?
ନା।
ତୁ ଶିଖୁନୁ, କୋଉଦିନ ଶିଖିବୁ? ବୁଢ଼ୀଟେ ହେଲୁଣୁ ଆସିକି।
କୋଉଠି ମୁଁ ବୁଢ଼ୀ ହେଲିଣି?
ଆଁ? ଶୋଷ ଲାଗିଲାଣି, ପାଣି ଟିକେ ପିଇଦିଏ। କ'ଣ କରିକି ଖାଇବାକୁ ଇଚ୍ଛା ହେଉନି କିଛି। ମୁଣ୍ଡକୁ ଉକୁଣି କାମୁଡ଼ି ଦେଲାଣି, କୁଣ୍ଡେଇ ହେଲାଣି। ଗାଈ ଗୋରୁ ପଳେଇ ଆସିଲେ, ପାଣି ଟିକେ ପିଇ। ଟିକେ ବସେ ଆଉ 5 ମିନିଟ୍, ତାପରେ ଦେଖିବା କ'ଣ କରିବା ଆଉ। ମୋ ପୁଅ ସ୍କୁଲ ଆସିବ, ବ୍ୟାଗ୍ ନେଇକି ମୁଁ ଥୋଇବି। ମୁଁ ଯାଉଛି ପାଠ ପଢ଼ି ଆଉ। ଖାଇଦେଲା, ସାଇକେଲ ଧରିକି ଗଲା ହେରି। ମୋ ପାଠ ପଢ଼ା ସଇଲା, ଏବେ ସ୍କୁଲ ଛୁଟି ହେଲା, ଆମେ ଘରକୁ ଆସିଲି। ଚାଲ ଯିବା। ଲାଇଟ୍ ଲଗେଇ ଦିଅ। ଗୋଟେ କଥା ହେଲେ ସେ ଗୋଟେ କଥା ହେଉଛି। ତ ସାଙ୍ଗମାନେ, ମୁଁ ସୁଜି ଉପମା କରିଥାନ୍ତି, ମୋ ଝିଅ ଯାଇକି ବାଇରୁ ଭେସୁଙ୍ଗା ପତ୍ର ଆଣିକି ଆସିଥିଲା ଆଉ ପିଆଜ ବି କଟାକଟି କରିସାରିଥିଲି। ଦେଖିଲା ସେ ଘିଅ ବାହାର କଲା ସବୁ ଘିଅ ଡବାରେ ଡବେ ପିମ୍ପୁଡ଼ି। ପିମ୍ପୁଡ଼ି ହେଲା ବି ଲାଖିକି ଅଛନ୍ତି, ଛାଡ଼ିଲେ ଯାଉନାହାନ୍ତି ବେରାକୁ। ଆଉ ବାଗେଇବି କେତେବେଳେ କରିବି, ମୁଁ ଥାଉ, ଆଉ କରିବିନି, ଇଚ୍ଛା ହେଲାନି। ପକୁଡ଼ି ଟିକେ କରିଦେବି ଆଉ ବେସନ ଟିକେ ଗୋଳେଇ ଦେଉଛି, ପକୁଡ଼ି ଟିକେ ଛାଣି ଦେଇକି ଖାଇଦେବା। ଏଇ ପିମ୍ପୁଡ଼ି ଗୁଡ଼ା ଭାରି ଗିଲି, ଚାରିଆଡ଼େ ଭାତ ଡେକ୍ଚି ଯେ କୁଆଡ଼େ କୁଆଡ଼େ ପରିଷ୍କାର ପରିଚ୍ଛନ୍ନ ଚାରିଆଡ଼େ ରହୁଛି, ତଥାପି ପିମ୍ପୁଡ଼ି ଯାକ ପୁରା ଲାଇନ୍ ଲାଗିଛନ୍ତି ସେ କାନ୍ଥ ଉପରେ ପୁରାପୁରି। ଚାଉଳରେ, ଚାଉଳ ଡବାରେ, ଚାଉଳରେ ପିମ୍ପୁଡ଼ି ଦେଖନ୍ତୁ ଏଇଠି ଏବେ ପଳେଇଲାଣି। ଏ ଯେଉଁ ଏଇଟା ଅଛନ୍ତି ଭିତରେ ବାହାରୁଛନ୍ତି। ଲେମ୍ବୁରେ ବି ପିମ୍ପୁଡ଼ି ହେଇଯାଉଛନ୍ତି, ତାଙ୍କୁ ବି ଖଟା ଖାଇବାକୁ ଇଚ୍ଛା ହେଉଛି। କ'ଣ କହିବ, ପିମ୍ପୁଡ଼ି ଭାରି ହଇରାଣ କରୁଛନ୍ତି। ଗୋଳା ଗୋଳି କରିକି ଛାଣିଦେବା ଆଉ ଅଳ୍ପ ଟିକେ କରିବି, ଝିଅ ତ ଖାଇବନି, ଖାଲି ପୁଅର ମୁଁ ଟିକେ ଟିକେ ଖାଇବୁ। ଝିଅ ଯଦି ଗୋଟେ ଯୋଡ଼େ ଖାଇବ ଖାଇବ ଆଉ। ମୋ ଝିଅ ଗୋଟେ ଏମିତି ଛୁଆ, ତାକୁ କିଛି ରୁଚୁନି, ତା ତଣ୍ଟିରେ କିଛି ଗଳିବନି, ଖାଲି ଗରମ ଭାତ ଆଉ ପ୍ଲେନ୍ ଡାଲି କି ଆଳୁ ଭଜା ଉଷୁମ ଉଷୁମ ଥିବ, ତା ତଣ୍ଟିରେ ସର୍ଟ ସାର୍ଟ ସେଇଟା ଗଳିବ, ତା ଛଡ଼ା ଆଉ କିଛି ଗଳେନି। ଯାହା ବାଧ୍ୟରେ ସେଇଟା, ସେଥିପାଇଁ ବହୁତ ସେ ମୋଟା ହେଇଛି, ଆଉ ସବୁ ପତଳା ହେଇଛି। ହସୁଛି ସେ, ସେ କୁରକୁରୁ ହେଉଛି। ଦେ ଫ୍ୟାନ୍ଟା ଲଗା, ତେଲ କଡ଼େଇଟା ବସେଇ ଦେବା ବି, ଛାଣିକି ଆଉ ଦିଟା ଖାଇଦେବୁ ତାପରେ। ତ କଡ଼େଇରେ ଏବେ ତେଲ ବସେଇଦେଲି, ତେଲ ଟିକେ ଗରମ ହେଇଗଲା ପରେ ଛାଣିବା ତାପରେ। ଆଉ ଗରମ ହେଇନି, ଟିକେ ଗରମ ହେବ।
ଫୁଲକା ଫୁଲକା ହେଇଛି। ବର୍ଷା ନାହିଁ ନା, ବର୍ଷା ନାହିଁ, ଏତେ ଗରମ ଗୁଳୁଗୁଳି ହେଉଛି। ଖାଲି ମେଘୁଆ ମେଘୁଆ ହେଇକି ରହୁଛି ଆଉ ବର୍ଷା ହେଉନି। ବହୁତ ଜୋରରେ ଗୁଳୁଗୁଳି ହେଉଛି, ଝାଳ ଖାଲି ବୋହୁଛି, ବିରକ୍ତି ଲାଗୁଛି। ଏଇଟା ପୁରା ଫାଷ୍ଟ ପକୁଡ଼ି, ପ୍ରଥମ ପକୁଡ଼ି। ତାପରେ ସେକେଣ୍ଡ ପକୁଡ଼ି। ତେଲ ନାହିଁ ନା, ଅଳ୍ପ ତେଲ ଥିଲା, ସେଥିପାଇଁ ଅଳ୍ପ ତେଲ ଟିକେ ଦେଇକି। Ready, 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 ready. ଯଦି ଖାଇବା ଦୁଇଟା ଯଦି ବଳିବ, ତା ତରକାରୀ କରିଦେଇକି, ଭାତ ତ ପଖାଳ ରାନ୍ଧି ଦେଇଛି ଯେ ଅଛି, ସରିଗଲା। ପୁଣି ପକୁଡ଼ି କଷା କରିଦେଇକି ପୁଣି ରାତିକି ପଖାଳ ଭାତ ଖାଇଦେବୁ ଆଉ।
ମୁଁ ଖାଇବିନି ପଖାଳ।
ତୁ ଖାଇବୁନୁ ଆଉ ତୋ ବୋପା ଯିଏ ଖାଇବ, ତୁ କ'ଣ ଖାଇବୁ?
ମୋ ବୋପା ପକୁଡ଼ି ଖାଉନାହାନ୍ତି।
ବୋପା ସବୁ ଖାଉଛନ୍ତି। ଫ୍ୟାନ୍ଟା ଟିକେ ଲଗେଇଦେବ ଦେଖିବା। ଏଇଟା ବାହାରଟା ହେଇଯାଉ, ତାପରେ ଟିକେ ଫ୍ୟାନ୍ଟା ଲଗେଇବୁ। ଝାଳ ବୋହିଲା ମାନେ ମୋତେ ଇଚ୍ଛା ହେଉନି କିଛି କରିବାକୁ। ଝାଳ ବୋହିଲେ ମୋ ମୁଣ୍ଡ ଖରାପ ଟିଣ। ପବନ ଟିକେ ବି ହେଉନି, ଏତେ ଜୋରେ ଗରମ ହେଉଛି। ତମେ ଯାଅ ଏଥର, ମୋ ଫ୍ୟାନ୍ଟା ଚାଲୁ କର। ସାଙ୍ଗମାନେ, ବାହାରେ ଜୋରେ ଗରମ, ମୁଁ ଗରମ ସମ୍ଭାଳି ପାରୁନି। ଫ୍ୟାନ୍ ନ ଲଗେଇଲେ ମୁଁ ଛାଣି ବି ପାରିବିନି ଟିକେ ଠିଆ ହେଇ ଶାନ୍ତିରେ। ତ ଫାଇନାଲି ମୋର ପକୁଡ଼ି ଏଠି ରେଡ଼ି ହେଇଯାଇଛି ସାଙ୍ଗମାନେ, ଦେଖିପାରୁଥିବେ, ପୁରା ସବୁ ରେଡ଼ି। ଦୁଇଟା ନାକୁ ରଖିଦେବି ତରକାରୀ କରିବାକୁ। ଆଳୁ ଏଥିରେ ସିଝେଇଛି, ରାତିକି ସେ ପକୁଡ଼ି ତରକାରୀଟା କରିଦେବି। ପଖାଳ ଭାତ ଥୁଆ ହେଇଛି, କଷା କରିକି ଖାଇବି। ଏତକ ଥାଉ। ଆଉ ମୋ ଝିଅଟି ପିଆଜ କାଟିଦେଇଛି, ବିଟ ଲୁଣ ଦେଇଦେଇଛି, ଟିକେ ମାଝେ ଟିକେ ଟିକେ ଖାଇଦେବୁ ଆଉ।
ମୁଁ ତ ଖାଇବିନି।
ଖା, ବେଶୀ ଖାଇ, ଟିକେ ଟିକେ ଖାଇବୁ।
ସେ ଟିକେ ବି ଖାଇବିନି।
କୋଉଠି ଲାଗିବି, କୋଉଠି ତାକୁ ରଖିବି ବୋଲି ମୁଁ ଜାଗା ପାଉନି।
ଫ୍ରିଜ୍ ଉପରକୁ ନେଇଯା।
ଫ୍ରିଜ୍ ଉପରେ ନାଇଁ, ଏ ଉପରେ ଥାଉ ଯେ, ଆଉ ଘୋଡ଼େଇ ଦେବା ଗୋଟେ କ'ଣଟେ ଆଉ। ସେଇଟା ଦୁଇଟା ବାସ୍। ପୁଅ ଲାଗି ଦୁଇଟା ରଖିଦେବା, ଯେତେବେଳେ ଆସିଲେ ଖାଇବ। ଆମେ ତୋର ମୋର ଖାଇବା ଆଉ।
ମୁଁ ଖାଇବିନି ବା କହିଲି।
ଏଥର ବାଇନା ପାଇଁ ଥାଉ ନା, ବାଇନା ଆଣିଥିଲେ ଖାଇବ। ଚାଲ ଯିବା, ପାଣି ଦ ଦେଖାଉଛି ଅନ୍ଧାର ହେଇନି।
ନା।
ସେ ଖାଇବନି ସାଙ୍ଗମାନେ, ମୋ ଝିଅ ନାହିଁ ପରା, ମୁଁ ଏକୁଟିଆ ଖାଇବି, ନ ଖା। ଆଉ କାଇଁ କରିବି ସୋୟାବଡ଼ି ତ, ପକୁଡ଼ି ତ ଅଛି, ତରକାରୀ କରିଦେବି, ଆଳୁ ତ ସିଝେଇ ରଖିଛି। ଏତିକି ତ ଯେତିକି ଖାଉଛୁ ଏତିକି ଅଛି। ଦିଦି ତ ଖାଇବନି ଯେଉଁ ପକୁଡ଼ି, ସେ ଖାଲି ଆଳୁ 2 ଖଣ୍ଡ ଯାହା ଖାଇବ, ମସଲା ଟିକେ ତାର। ତୋର ମୋର ତ ଯାହା ଖାଇବା, ଆଉ କ'ଣ? ନାଇଁ, ତୋର ସବୁ ଖାଇଦେ, ମୁଁ ରଖିଛି ତରକାରୀ ପାଇଁକା। ଆଉ ହେଉଛି କ'ଣ କହିଲୁ, ପଖାଳ ଭାତ ତ ଅଛି, କାଲି ହେଲେ ସୋୟାବଡ଼ି ନହେଲେ କରିଦେବି। ଆଉ କ'ଣ, ଆଜି ପଖାଳ ଭାତ ସରିଯାଇଥିବ, କାଲିକି ଗରମ ଭାତ, ଡାଲି ଆଉ ସୋୟାବଡ଼ି ତରକାରୀ କରିଦେବି, ହେଲା? ତୁ ସ୍କୁଲରେ ଖାଇକି ଆସିଲେ ପୁଣି ଘରେ ଖାଇବୁ ନା? ଭଲ ଅଛି, ଖାଇଦେ, ଖାଇଦେଇ ଯାଇ ପ୍ରାର୍ଥନା କରିଦେବୁ, ହେଲା? ହଁ। ତ ଆଜି ପକୁଡ଼ି ତରକାରୀ ସାଙ୍ଗମାନେ ଗୁଣ୍ଡ ମସଲାରେ କରିବି। ପିଆଜ ଆଉ ଟମାଟୋ ପକାଇ ଦେଇଛି, ଲୁଣ ଟିକେ ଦେଇଦେଇଛି। ଟମାଟୋ ଟିକେ ଭଲସେ ଫୁଟିଗଲା ପରେ ମସଲା ଗୁଣ୍ଡ ଟିକେ। ଆଉ ସବୁବେଳେ କେତେ ଗ୍ରାଇଣ୍ଡିଙ୍ଗ ମସଲା କରିକି ଖାଇବି? ମୁଁ ଆଜି ଗ୍ରାଇଣ୍ଡିଙ୍ଗ ମସଲା କରିବି ନା, ଆଜି ଗୁଣ୍ଡ ମସଲା ତରକାରୀ କରିଦେବି। ଆଳୁ ସିଝେଇଛି, ଟିକେ କାଟିକି ରଖିଦେଇଛି। ଆଉ ପକୁଡ଼ି ତ ଅଛି, ପକୁଡ଼ି ଗୋଟେ ତ ରଖିଛି, ଆଉ ତରକାରୀ କରିବି। ଆଉ ମୋ ପୁଅ ତ ଦୁଇଟା ନେଇ ଖାଇଦେଲାଣି। ଚାଲନ୍ତୁ, ଏବେ ଲୁଣ ତ ପକାଇ ଦେଇଥିଲି, ଟିକେ ହଳଦୀ ଗୁଣ୍ଡ ପକାଇଦେବା। ତାପରେ ପେଡ଼ି ପୁଟୁଳା ଖୋଲିବା, ମସଲା ଦେବା। ଯେହେତୁ ଆଜି ଗ୍ରାଇଣ୍ଡିଙ୍ଗ ମସଲା ନାହିଁ, ଗୁଣ୍ଡ ମସଲା, ତ ସବୁ ପ୍ରକାର ମସଲା ଟିକେ ପକାଇବା। ଆଉ ଚାମଚରେ ଲଙ୍କାଗୁଣ୍ଡରେ ପୁରା ବୁଡ଼ି ଯାଇଛି, ଦେଖାଯାଉନି, ହାତ ପୋଡ଼ିବ। ଲଙ୍କାଗୁଣ୍ଡ ଟିକେ ପକାଇଦେବା, ଆଉ ଟିକେ ପକାଇଦେବା ମିଟ୍ ମସଲା, ଚିକେନ୍ ମସଲା। ଏଟା କି ମସଲା ମୁଁ ଜାଣିନି, ସେ ମିଟ୍ କି ଚିକେନ୍ ହେଇଥିବ ଆଉ କଲର୍ ସବୁ ଅଲଗା ଅଲଗା। ଗୋଟେ ଦେଇଦେବି। ଟିକେ ଡାଲଚିନି ପକାଇଦେବା। ଡାଲଚିନି ଗୁଣ୍ଡ ପକାଇଦେବି। ଏବେ ଆମେ ଡବାଟାକୁ ରଖିଦେବା ତା ଜାଗାରେ, ସେ ରହିଲା। ମସଲାକୁ ଭଲସେ ଗୋଳେଇ ଦେଇକି ଟିକେ ଭାଜିଦେବା। 2ଟା ଟମାଟୋ ପକାଇ ଦେଇଛି, ଛୋଟ ଛୋଟ ତ 2ଟା ପକାଇ ଦେଇଛି। ଏବେ ଟିକେ ପାଣି ଦେଇଦେବା, 5 ମିନିଟ୍ ସିମ୍ରେ ଘୋଡ଼େଇଦେବା। ଚାଲନ୍ତୁ, ଏବେ ଫାଇନାଲି ମସଲା ଟିକେ ଭଲସେ ଭାଜି ହେଇଗଲାଣି, କଷେଇ ହେଇଗଲାଣି ଭଲସେ। ଏବେ ଆମେ ସିଝା ଆଳୁକୁ ଦେଇଦେବା, ଟମାଟୋଟା ଟିକେ ନାକୁ ମିଶେଇଦେବା। ମସଲାର ଲୁକ୍ଟା ବଢ଼ିଆ ଦେଖାଯାଉଛି, ବଢ଼ିଆ ଲାଗୁଛି ଦେଖିବାକୁ ନା, ସୁନ୍ଦର ଦେଖାଯାଉଛି। ହଉ, ସିଝା ଆଳୁ ପକାଇଦେବା, ତାକୁ ଟିକେ ଗୋଳେଇଦେବା ଲେଉଟ ପାଉଟ କରିକି। ତାକୁ 5 ମିନିଟ୍ ଖଣ୍ଡେ ସିମ୍ରେ କଷେଇଦେବା। ତାପରେ ପାଣି ଟିକେ ଦେଇଦେଇକି ତାପରେ ପକୁଡ଼ି ତରକାରୀ କରିଦେବା। ଆଉ ଯାଉଛି ମୋବାଇଲଟା ଦେବି ପୁଅକୁ, ସେ ତାର କ'ଣ ଲେଖିବ ପାଠ। ଚାଲନ୍ତୁ, ତାକୁ ମୋବାଇଲଟା ଦେଇଦେଇ ସେ ତାର ପାଠ କରୁଥିବ, ମୁଁ ତରକାରୀ କରିଦେବି। ଆଉ ତ ଦେଖିପାରୁଥିବେ ଆପଣମାନେ, ଫାଇନାଲି ମୋର ଏବେ ପକୁଡ଼ି ତରକାରୀ ରେଡ଼ି ହେଇଯାଇଛି। କମେଣ୍ଟରେ ଜଣେଇବେ ପଖାଳ ଭାତକୁ ପକୁଡ଼ି ତରକାରୀଟା କେମିତି ହେଇଛି, କେମିତି ଦେଖାଯାଉଛି, ଖାଇବାକୁ କେମିତି ଲାଗିବ। ମସ୍ତ ଲାଗିବ। ମୋର ଫେଭରେଟ୍ ହେଉଛି ପକୁଡ଼ି ତରକାରୀ। କେତେ ସୁନ୍ଦର ଲାଗୁଛି। ହଉ ଚାଲନ୍ତୁ, ତାକୁ ଘୋଡ଼ା ଘୋଡ଼ି କରି ରଖିଦେବା। ତାଟିଆ ଚକିଆ ଯାହା ପଡ଼ିଛି ରୋଷେଇ ଘର ପୁଣି ଟିକେ ବାଗେଇକି ପରିଷ୍କାର କରିଦେବା। ଘୋଡ଼େଇ ଦେଇ
ଏସବୁ ଝାଳ ପାଣି ମୋର।
ଝାଳ ପାଣିରେ ଖୋଲିଦେବୁ ନା ସାର୍ଟଟା।
ଏଟା ହବ।
ହଁ, ଏଟା ସରୁ ହେଲା।
ସରିଲାଣି। କାଲୁଆ।
ହଁ।
କାଲୁଆ।
ବହୁତ କାଲୁଆ। ମୋ ପୁଅ ଆଜି 2ଥର ଗାଧେଇ ପଡ଼ିଛି ନା, ଜୋରକୁ ଏଇଟା ଥରେ ଗାଧେଇଲା, ମୁଁ ଆସି ଥରେ ସାବୁନ ଫାବୁନ ଲଗେଇ ଗାଧେଇ ଦେଲି। ତା ଗୋଡ଼ ହାତ ଟିକେ ବିନ୍ଧୁଛି, ଆସିକି ଚୁପଚାପ ବସି ପଡ଼ିଲା। ଆଉ ମୋତେ ଆସିକି କହୁଛି, ମମି, ମୁଁ ଆଜି କେତେଥର ଗାଧେଇଛି କହିଲ? ମୁଁ କହିଲି 2ଥର ଗାଧେଇଛୁ। ମୁଁ କହିଲି ଜ୍ୱର ଲାଗୁଛି, ଜ୍ୱର ହେଉଛି କି ନା ନାହିଁ? ଗୋଡ଼ ହାତ ଘଷିଦେବି? କହିଲେ ହଁ। ତ ପାଠ ପଢ଼ୁଥିଲା, ସେଠି ବହି ବସ୍ତାନି ଖୋଲିକି ଥୋଇଛି। ଆଉ ଦୌଡ଼ିକି ଆସିଲା ଏଠି, ମୁଁ ତାକୁ ଘଷି ଦେଉଛି। ଆଉ ନା ଭଲ ଅଛି ତ ମୋ ଭାଇନା ଆଜି ପୁରା ସୁନା ପିଲା। ଏ ଦିନ କିଛି ବି ଚଗଲା ନାହିଁ ଆଜି। ପଇସା କହିଲା ସାଙ୍ଗେ ସାଙ୍ଗେ ପଇସା ତାର ଦରକାର। ଏମିତି ଭଲ ପିଲା ହେଲେ ସବୁ ଦେବି, କଥା ମାନୁ ଯଦି ଆଜି ଯେମିତି ରହିଲୁ, ଯଦି ସେ ସବୁଦିନ ରହିବୁ, ଯାହା କହିବୁ ସେଇଆ ଦେବି।
ସାଇକେଲ ଦବ?
ହଁ, ଦେବି।
ଦିଅ ତାପରେ ଯାଇକି।
ରହିଥା, ପଇସା ପତ୍ର ହେଲେ ଦେବି ନା ଆଉ।